ଚନ୍ଦନପୁର ପୋଲିସ ଅଟକ ରଖିଛି। ଗତକାଲି ଚନ୍ଦନପୁର ଥାନା ଅନ୍ତର୍ଗତ ଉତ୍ତରଣା ଗ୍ରାମରେ ପୋଖରୀର ଦଳ ସଫାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା ଏବଂ ଟେକା ପଥର ମାଡ଼ ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଚନ୍ଦନପୁର ଥାନା ଅଧିକାରୀ ଶ୍ରୀ ବିରଞ୍ଚି ସାହୁ ଏବଂ ସଦର ଡିଏସ୍ପି ଶ୍ରୀ ମାନସ ରଞ୍ଜନ ବାରିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହି ଘଟଣାରେ ଉଭୟ ପକ୍ଷର ମୋଟ ୬ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ପୁରୀ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ଉଭୟଙ୍କ ପକ୍ଷରୁ ମୋଟ ୮ ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମରେ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ଗ୍ରାମର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ପୋଲିସ ପକ୍ଷରୁ ଘଟଣାସ୍ଥଳରେ କଡ଼ା ନଜର ରଖାଯାଇଥିବା ସହିତ ଘଟଣାର ତଦନ୍ତ ଜାରି ରହିଛି।
ଏମିତି ଗୋଟେ ଘଟଣା ହେଇଥିଲା ଚନ୍ଦନପୁରରେ ମର୍ଣ୍ଣିଂରେ, ଆଉ ଗୋଟେ ପୋଖରୀକୁ ନେଇକି ଦୁଇ ଗ୍ରୁପ୍ ଭିତରେ, ସେମାନଙ୍କ ଭିତରେ ଉତ୍ତେଜନା ହେଇଥିଲା। ପରନ୍ତୁ ଇମିଡ଼ିଏଟଲି ଚନ୍ଦନପୁର ଆଇଆଇସି ଆଉ SDPO ସଦର ଆଉ ଆମର ଯେଉଁ ଫୋର୍ସ ସେଠି ପହଞ୍ଚିକି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି ଆଉ ତା ଉପରେ ବର୍ତ୍ତମାନ ଆକ୍ସନ୍ କରାଯାଉଛି ଆଉ ଯେଉଁମାନେ ବି ଏ ପଛରେ ଦୋଷୀ ଅଛନ୍ତି ସମସ୍ତ।